ନମସ୍କାର ଦର୍ଶକ ବନ୍ଧୁ।
ଆଜି ହେଉଛି ମାର୍ଚ୍ଚ ମାସ 28 ତାରିଖ, ଶନିବାର।
ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 20 ଖବର ଉପରେ। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ପ୍ରତିଦିନ ଏମିତି ଲାଟେଷ୍ଟ ଖବର ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ସେହିପରି ଆମେରିକା ଏବଂ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧର ସମ୍ମୁଖୀନ ହୋଇଥିବା ଇରାନ ନିଜର ସାମ୍ପ୍ରତିକ କାର୍ଯ୍ୟ ଦ୍ୱାରା ବିଶ୍ୱକୁ ଚକିତ କରିଛି। ତେବେ ଇରାନ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ 15 ସୂତ୍ରୀ ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଏହାକୁ ଏକ ମଜା ବୋଲି କହିଥିଲେ, ଯାହା ଫଳରେ ଟ୍ରମ୍ପ ଆକ୍ରମଣ ବୃଦ୍ଧି କରିବାକୁ ଧମକ ଦେଇଥିଲେ। କିନ୍ତୁ ଏହି ସମୟରେ ଭାରତ ଏବଂ ଏହାର ପଡୋଶୀମାନଙ୍କ ପାଇଁ କିଛି ଆଶ୍ୱସ୍ତି ଆସିଛି, ଯେଉଁମାନେ ଗ୍ୟାସ ସଙ୍କଟରେ ପଡ଼ିଛନ୍ତି। ହର୍ମୁଜ ରାସ୍ତା ବନ୍ଦ ଯୋଗୁଁ ଦେଶରେ ତେଲ ଓ ଏଲପିଜି ଯୋଗାଣ ପ୍ରଭାବିତ ହୋଇଛି। ତେବେ ଏଭଳି ସମୟରେ ଇରାନ ଠାରୁ ଏକ ଭଲ ଖବର ସାମ୍ନାକୁ ଆସିଛି। ଭାରତ ପାଇଁ ହର୍ମୁଜ ଖୋଲି ଦେଇଛି ତେହେରାନ। ଭାରତ ସମେତ ପାଞ୍ଚଟି ବନ୍ଧୁ ଦେଶ ପାଇଁ ହର୍ମୁଜ ଅବରୋଧ ହେବନି ବୋଲି କହିଛି। ତେବେ ସୂଚନା ଥାଉ କି, ଭାରତକୁ ହର୍ମୁଜ ରାସ୍ତା ଦେଇ ଯାତାୟାତ କରିବା ଲାଗି ଇରାନ ଅନୁମତି ଦେଇଛି, ଯାହା ଫଳରେ ଭାରତୀୟ ଜାହାଜ ଓ ଟ୍ୟାଙ୍କର ମଧ୍ୟପ୍ରାଚ୍ୟରୁ ଅଶୋଧିତ ତୈଳ ଏବଂ ଏଲପିଜି ଧରି ପୂର୍ବରୁ ଯେଭଳି ସୁରକ୍ଷିତ ଭାବରେ ଆସୁଥିଲା, ସେଇଭଳି ଆସିପାରିବ। ଏପରି ପିପିଲିରେ ମାତିଲେ ମୁଖା ପିନ୍ଧା ଲୁଟେରା। କଣାସ ଗୋଲରା ଗାଁରେ ତିନି ମୁଖା ପିନ୍ଧା ଲୁଟେରାଙ୍କ ଆତଙ୍କ ଖେଳାଇଛନ୍ତି। ସେମାନେ ଲୋକଙ୍କ ଘରେ ପଶି ମହିଳାଙ୍କୁ ହାଣିଲେ। ବିଳମ୍ବିତ ରାତିରେ ଘରୁ ଲୁଟି ନେଲେ 3 ଲକ୍ଷ ଟଙ୍କା ଓ ସୁନା ଗହଣା। ଏହା ସହ ମହିଳାଙ୍କ ହାତକୁ ହାଣିବା ସହ 8 ବର୍ଷର ପୁଅକୁ ହତ୍ୟା ଧମକ ମଧ୍ୟ ଦେଇଥିଲେ। ସୂଚନା ପାଇଁ ଗଡ଼ିଶାଗଦା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ସେହିପରି ଗତ 25 ତାରିଖରେ ଡେଲାଙ୍ଗରେ ମଧ୍ୟ ସିରିଜ ଲୁଟ୍ ହେଇଥିଲା। ଡେଲାଙ୍ଗ କଲ୍ୟାଣପୁର ଗାଁରୁ ଗୋଟିଏ ରାତିରେ ଏକକାଳୀନ ଚାରି ଜଣଙ୍କ ଘରୁ ସିରିଜ ଚୋରି ହୋଇଥିଲା। ତେବେ ଶିକ୍ଷୟିତ୍ରୀ ମମତା ରାଣୀ ସାହୁଙ୍କ ଘରୁ ପ୍ରାୟ 17 ଲକ୍ଷ ଟଙ୍କାର ଅଧିକ ଟଙ୍କାର ସୁନା ଗହଣା, ତା ସହ ନନ୍ଦ ସାହୁଙ୍କ ଘରେ ପଶି 6000 ଟଙ୍କା ସମେତ ସୁନା ଓ ରୂପା ମୁଦି ଲୁଟିଥିଲେ। ତେବେ ଘଟଣାସ୍ଥଳରେ ଡେଲାଙ୍ଗ ଫାଣ୍ଡି ଅଧିକାରୀ ପହଞ୍ଚି ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ପୋଲିସ ଅନୁଧ୍ୟାନ କରିବା ସହିତ ବିଭିନ୍ନ ସ୍ଥାନରେ ଲୋକଙ୍କୁ ପଚରା ଉଚରା ମଧ୍ୟ କରୁଛି। ସେହିପରି ରାଜ୍ୟରେ କିଛି ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ବର୍ଷା ସହ କୁଆପଥର ମଧ୍ୟ ମାଡ଼ ହେଉଛି। ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କଟକ ଜିଲ୍ଲାରେ କୁଆପଥର ବର୍ଷା ହୋଇଛି। କାଳବୈଶାଖୀ ପ୍ରଭାବରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର ପ୍ରଭାବିତ ହୋଇଛି। ଗାଙ୍ଗେୟ ପଶ୍ଚିମବଙ୍ଗରୁ ଦକ୍ଷିଣ ଛତିଶଗଡ଼ ପର୍ଯ୍ୟନ୍ତ ଟ୍ରଫ୍ ଲାଇନ ଲମ୍ବିଥିବା ବେଳେ ଏହାର ପ୍ରଭାବରେ ଅନେକ ସ୍ଥାନରେ ହାଲୁକା ବର୍ଷା ହେବ। ସେହିପରି ଗତକାଲି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଚଳିତ ସପ୍ତାହରେ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ସେହିପରି ଏପ୍ରିଲ 1 ଯାଏଁ ଓଡ଼ିଶାରେ ରାତି ତାପମାତ୍ରା ସ୍ୱାଭାବିକ ଠାରୁ 1.6 ଡିଗ୍ରୀରୁ 3 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ରହିଛି। କିନ୍ତୁ 2ରୁ 8 ତାରିଖ ଭିତରେ ଦିନ ତାପମାତ୍ରା ବଢିପାରେ। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଅଧିକ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏପରି ଖରାଛୁଟି ପୂର୍ବରୁ ସମସ୍ତ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ୟୁନିଫର୍ମ ମିଳିବ। ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଏବେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସୁଛନ୍ତି, ହେଲେ ଏପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍କୁଲରେ ୟୁନିଫର୍ମ ମିଳିନି। ଗତ ବର୍ଷ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା। ତେଣୁ ଏ ଦିଗରେ ତତ୍ପର ହୋଇ କାମ କରିବାକୁ ପଡିବ। ସେହିପରି ଖରା ଛୁଟି ହେବା ପୂର୍ବରୁ ୟୁନିଫର୍ମ ବଣ୍ଟନ ସାରିବାକୁ ଯୋଜନା ରଖାଯାଇଛି। ଏଥିପାଇଁ ଆଗୁଆ ଯୋଜନା ଏବଂ ଛାତ୍ରଛାତ୍ରୀମାନଙ୍କ ତଥ୍ୟ, ପୋଷାକର ଗୁଣବତ୍ତା, ସମନ୍ୱୟ, ବଣ୍ଟନରେ ଆସୁଥିବା ଅଭିଯୋଗର ସମାଧାନ ତଥା ସ୍ୱଚ୍ଛତା ପାଳନ କରିବାକୁ କୁହାଯାଇଛି। ସେହିପରି ଗତକାଲି ଅପରାହ୍ନରେ ବାୟୁସେନା ଏକ ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। କଡ଼ା ସୁରକ୍ଷା ଭିତରେ ତାଙ୍କୁ 120 ବାଟାଲିୟନକୁ ନିଆଯାଇଥିଲା। ପ୍ରୋଟୋକଲ ଅନୁଯାୟୀ ଦ୍ୱିବେଦୀଙ୍କୁ ପାଇଲଟ ସହ ସୁରକ୍ଷା ଯୋଗାଇ ଦେବାକୁ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହି ଗସ୍ତ ବେଳେ ଜେନେରାଲ ଦ୍ୱିବେଦୀଙ୍କ ସହ ତାଙ୍କ ପତ୍ନୀ ଓ ଅନ୍ୟ ଅଫିସରମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ଅବସରରେ ପୁରୀ, ଗଞ୍ଜାମ ଓ ଭୁବନେଶ୍ୱର ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେହିପରି ଜେନେରାଲ ଦ୍ୱିବେଦୀ ଗତକାଲି ଭୁବନେଶ୍ୱର ସ୍ଥିତ 120 ବାଟାଲିୟନରେ ରାତ୍ରିଯାପନ କରିଥିଲେ। ତେବେ ଆଜି ସେ ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ତାଳବଣିଆ ହେଲିପ୍ୟାଡରୁ ହେଲିକପ୍ଟର ଯୋଗେ ଗୋପାଳପୁର ମିଲିଟାରୀ ଷ୍ଟେସନରେ ପହଞ୍ଚିବେ। ଗୋପାଳପୁର ସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜର ବିଭିନ୍ନ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଜେନେରାଲ ଦ୍ୱିବେଦୀ ଯୋଗ ଦେବେ। ସେଠାରେ ସେ ଅଫିସର ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଅଫିସରମାନଙ୍କୁ ସମ୍ବୋଧନ କରିବା ସହ ଏୟାର ଡିଫେନ୍ସ ଫାୟାରିଂ ଓ ଉପକରଣ ପ୍ରଦର୍ଶନ ମଧ୍ୟ କରାଯିବେ। ତା ସହ ଆଜି ସନ୍ଧ୍ୟାରେ ସେ ଅଫିସର ଓ ତାଙ୍କ ପରିବାର ସହିତ ମଧ୍ୟ ଆଲୋଚନା କରିବେ। ଆସନ୍ତାକାଲି ଗୋପାଳପୁର ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରି ନୂଆଦିଲ୍ଲୀକୁ ପ୍ରସ୍ଥାନ କରିବେ ବୋଲି ରାଜ୍ୟ ଗୃହ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏପରି ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭାଡ଼ିନାର ବନ୍ଦରରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଭାରତୀୟଙ୍କ ପାଇଁ ଆଶ୍ୱସ୍ତିର ସଂକେତ ମିଳିଛି। ଭାରତରେ ପହଞ୍ଚିଲା ଆଉ ଏକ ଏଲପିଜି ଟ୍ୟାଙ୍କର। ତେବେ ଜଗବସନ୍ତ ନାମକ ଏକ ଜାହାଜ ଏଲପିଜି ଲୋଡ କରି ଭାଡ଼ିନାର ବନ୍ଦରରେ ପହଞ୍ଚିଛି। ଆଉ ଏହି ଜାହାଜ ପ୍ରାୟ 47,000 ମେଟ୍ରିକ ଟନ୍ ଏଲପିଜି ବହନ କରିଛି, ଯାହା ଘରୋଇ ଗ୍ୟାସ ଯୋଗାଣ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ହର୍ମୁଜ ପାସ୍ କରି କାଣ୍ଡଲା ବନ୍ଦରରେ ପହଞ୍ଚିଛି ଜଗବସନ୍ତ। ସେହିପରି ହର୍ମୁଜ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ଏବଂ ଏବଂ ବିପଦ ଜାରି ରହିଛି। ଏହି ସମୟରେ ଭାରତ ଜାହାଜର ସୁରକ୍ଷିତ ଆଗମନକୁ ଏକ ପ୍ରମୁଖ ଆଶ୍ୱସ୍ତି ବୋଲି ବିବେଚନା କରାଯାଉଛି। ତେବେ ଜାହାଜଟି ଭାଡିନାର ବନ୍ଦରରୁ ପ୍ରାୟ 10 ନଟିକାଲ ମାଇଲ ଦୂରରେ ଲଣ୍ଡରିଂ କରିଯାଇଛି। ତେବେ ଜଗବସନ୍ତର ଆଗମନ ପରେ ବନ୍ଦର ଅଞ୍ଚଳରେ ସୁରକ୍ଷା ଏବଂ କାର୍ଯ୍ୟକୁ ଆହୁରି ବୃଦ୍ଧି କରାଯାଇଛି। ଜଗବସନ୍ତ ନାମକ ଏକ ବଡ଼ ଜାହାଜରୁ ରୋଜ ନାମକ ଏକ ଛୋଟ ଟଗକୁ ଏଲପିଜି ଟ୍ରାନ୍ସଫର କରାଯିବ। ଆଗାମୀ ଦିନରେ ଏହି ଜାହାଜ ଚଳାଚଳ ଜାରି ରହିବ ବୋଲି ଆଶା କରାଯାଉଛି। ତେବେ ଜାହାଜର ଆଗମନ ଦ୍ୱାରା ଗ୍ୟାସ ଯୋଗାଣର ଉନ୍ନତି ଆସିବ ବୋଲି ଆକଳନ କରାଯାଉଛି। ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରାଳୟର ଜଣେ ଅଧିକାରୀ କିଛି ଦିନ ପୂର୍ବରୁ ଘୋଷଣା କରିଥିଲେ ଯେ 47,600 ମେଟ୍ରିକ ଟନ୍ ଏଲପିଜି ବହନ କରୁଥିବା ଜଗବସନ୍ତ ଜାହାଜ ଭାରତରେ ପହଞ୍ଚିବାକୁ ଯାଉଛି। ସେହିପରି ପାଇନ୍ ଗ୍ୟାସ ନାମକ ଆଉ ଏକ ଜାହାଜ 45,000 ମେଟ୍ରିକ ଟନ୍ ଏଲପିଜି ବହନ କରୁଛି। ଏହି ଜାହାଜ 27 ମାର୍ଚ୍ଚରେ ନ୍ୟୁ ମ୍ୟାଙ୍ଗଲୋର ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆଜି ଅର୍ଥାତ୍ ଶନିବାର ଦିନ ଯୁକ୍ତ 2 ପରୀକ୍ଷା ଶେଷ ହେବ। ଏପ୍ରିଲ 2ରୁ ଆରମ୍ଭ ହେବ ଯୁକ୍ତ 2 ଖାତା। ଏହାପରେ 60 ଦିନ ମଧ୍ୟରେ ପ୍ରକାଶ ପାଇବ ପରୀକ୍ଷା ଫଳ। ତେବେ ଖାତା ମୂଲ୍ୟାୟନ ପାଇଁ 151 ମୂଲ୍ୟାୟନ କେନ୍ଦ୍ର ସହିତ 16,000 ଅଧ୍ୟାପକ ନିୟୋଜିତ ହୋଇଛନ୍ତି। ତେବେ ଆସନ୍ତା ଏପ୍ରିଲ 2 ତାରିଖରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ ହେବ। ବିଶେଷ କରି ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ତେବେ ମୋଟ ଆକାରରେ ଚଳିତ ବର୍ଷ ଯୁକ୍ତ 2ରେ 25 ଲକ୍ଷ ଖାତା ମୂଲ୍ୟାୟନ ହେବ। ଏପ୍ରିଲ ମାସ ଶେଷ ସୁଦ୍ଧା ଖାତା ଦେଖା ଶେଷ ହେବା, ତା ସହିତ ମେ ମାସରେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଲକ୍ଷ୍ୟ କରାଯାଇଛି। ସେହିପରି ଯୁକ୍ତ 2 ଖାତା ଉଭୟ ଅଫଲାଇନ ଏବଂ ଅନଲାଇନ ଦେଖାହେବ। ତେବେ ମୋଟ 25 ଲକ୍ଷ ଖାତା ମୂଲ୍ୟାୟନ କରାଯିବ। ସେହିପରି ମୂଲ୍ୟାୟନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅଧିକ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଅଧ୍ୟାପକଙ୍କ ପାଇଁ ପାନୀୟ ଜଳଠୁ ଆରମ୍ଭ କରି ସମସ୍ତ ପ୍ରକାରର ସୁବିଧା କରାଯାଇଛି। ସେପଟେ ମେ ମାସରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି ସିଏଚଏସଇ।